ସିବିଆଇ ହାତରେ ବନ୍ଧା ହୋଇଛନ୍ତି ଏକ ବଡ଼ ଧରଣର ଛୁଆ ଚୋରି ଗ୍ୟାଙ୍ଗ। ସିବିଆଇ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିଲା ଯେ ଶିଶୁମାନଙ୍କୁ ଚୋରି କରି ଏଠାରେ ରଖାଯାଇଛି। ତାପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯେତେବେଳେ ସିବିଆଇ ଯାଞ୍ଚ କରିଥିଲା, ସେତେବେଳେ ପାଇଥିଲା 8 ଜଣ ଶିଶୁଙ୍କୁ। ଏବେ ସୁରକ୍ଷିତ ଅବସ୍ଥାରେ 8 ଜଣ ଶିଶୁଙ୍କୁ ରେସ୍କ୍ୟୁ କରିଛନ୍ତି ସିବିଆଇ। ଏହା ସହିତ ମଧ୍ୟ 4 ଜଣ ଅପରାଧୀକୁ ବି ମଧ୍ୟ ଗିରଫ କରାଯାଇଛି। ତେବେ 4 ଜଣ ଅଭିଯୁକ୍ତ ସିବିଆଇ ହେଫାଜତରେ ଥିବାବେଳେ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳ ସହ ଅନ୍ୟ ରାଜ୍ୟରେ ମଧ୍ୟ ଏହାର ସଂଯୋଗ ରହିଥିବା ସିବିଆଇ ଜାଣିବାକୁ ପାଇଛି। ଅନ୍ୟ ରାଜ୍ୟମାନଙ୍କରେ ବି ମଧ୍ୟ ସିବିଆଇ ତଦନ୍ତ ଆରମ୍ଭ କରିଦେଇଛି। ତେବେ ନବଜାତ ସମେତ ପାଖାପାଖି 10 ବର୍ଷରୁ କମ୍ ବର୍ଷୀୟ ପିଲା ଏବଂ ତାଙ୍କ ସହ ଜଡ଼ିତ ଯୁକ୍ତି କରିବା ମାମଲାରେ ସିବିଆଇକୁ ଅନେକ ତଥ୍ୟ ମିଳିଛି। ତେବେ ଯେଉଁ 4 ଜଣ ଅପରାଧୀ ଧରା ପଡ଼ିଛନ୍ତି, ସେମାନଙ୍କୁ ଗୋଟି ଗୋଟି କରି ପ୍ରଶ୍ନ କରୁଛି ସିବିଆଇ। ତେବେ ଏହା ପୂର୍ବରୁ ଏମିତି କେତେଜଣ ଶିଶୁକୁ ଚୋରି କରିଛନ୍ତି ଏବଂ ଶିଶୁମାନଙ୍କୁ ଚୋରି କରି କୋଉଠିକି ନିଆଯାଏ, ତାହାର ସବୁ ତଥ୍ୟ ଖୋଲିବ ସିବିଆଇ। ତେବେ ଏହି ଘଟଣାରେ କେବଳ 4 ଜଣ ଅଭିଯୁକ୍ତ ସମ୍ପୃକ୍ତି ଅଛନ୍ତି ନା ଏମାନଙ୍କ ସହିତ ଆହୁରି ଅଭିଯୁକ୍ତ ଜଡ଼ିତ ଅଛନ୍ତି, ତାହାର ଗୋଟି ଗୋଟି କରି ତଥ୍ୟ କାଢ଼ିବେ CBI. Bureau report, Odisha Bhaskar.